ତେବେ ସନ୍ଧ୍ୟା 7ଟାରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ, ଯାହାକୁ ନେଇକି ଉତ୍ସାହିତ କୋଟି କୋଟି କ୍ରିକେଟ ଫ୍ୟାନ୍ସ। ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏନେ ଆଜିର ମ୍ୟାଚ୍ କେମିତି ରହିବ, କାହା ସପକ୍ଷରେ ଆଜିର ମ୍ୟାଚ୍ ଯିବ, ଏନେଇ ଅନୁଗୁଳର କଦମ ପଡ଼ିଆର କିଛି କୁନି କ୍ରିକେଟ ଫ୍ୟାନ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ ଭାରତ ଆଉ ନ୍ୟୁଜିଲାଣ୍ଡ। ଟି-20 ବିଶ୍ୱକପ୍ ଟାଇଟେଲ୍ କାହା ହାତକୁ ଯିବ? ଆଜି ସନ୍ଧ୍ୟା 7ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ରୋମାଞ୍ଚକର ଫାଇନାଲ ମ୍ୟାଚ୍। କେମିତି ରହିବ ଆଜିର ମ୍ୟାଚ୍? ଆମ ସହିତ ଅଛନ୍ତି କିଛି କୁନି କ୍ରିକେଟ ଫ୍ୟାନ୍, ତାଙ୍କୁ ପଚାରି ବୁଝିବା। क्या बोलना चाहेंगे, आज जो मैच है इंडिया न्यूजीलैंड जो फाइनल मैच है, कैसे एंजॉय करेंगे उस मैच?
एंजॉय तो होगा, परंतु इंडिया जीतेगा, एक मतलब एक विश्वास होता है, इंडिया जीत सकता है। अगर इंडिया जीता तो हिस्ट्री क्रिएट कर सकता भी।
2024 में जो मैच था अभी वो भी इंडिया के सपक्ष में मैच गया। आज 2026 में भी final match India New Zealand versus Narendra Modi stadium में मैच होगा। आप कैसे, आज संडे है, कैसे कितना एक्साइटमेंट है, कैसे एंजॉय करेंगे आज मैच को?
आज तो मैं बहुत एक्साइटमेंट हूँ, मैच को बहुत एंजॉय करूँगी।
ଆଜିର ମ୍ୟାଚ୍କୁ ନେଇ କ'ଣ କହିବ? ଭାରତ ନ୍ୟୁଜିଲାଣ୍ଡ ସହିତ ଯେଉଁ ଫାଇନାଲ ମ୍ୟାଚ୍ ଅଛି, କେମିତି ଏନ୍ଜୟ କରିବାକୁ ନେଇକି ଆଜିର ମ୍ୟାଚ୍?
ଏନ୍ଜୟ ତ ବହୁତ କରିବୁ, କିନ୍ତୁ ମୁଁ ଚାହିଁବି କି ଟିମ୍ ଗୋଟେ ବଡ଼ ସ୍କୋର ଟାର୍ଗେଟ୍ ଦେଉ ନ୍ୟୁଜିଲାଣ୍ଡକୁ। ନ୍ୟୁଜିଲାଣ୍ଡ ବି ହେଉଛି ଗୋଟେ ଭଲ ବଡ଼ ଟିମ୍। ସେ ତ ଆଜିର ମ୍ୟାଚ୍ରେ ଚାହିଁବି ଅଭିଷେକ ଶର୍ମାର ବ୍ୟାଟ୍ରୁ ରନ୍ ଆସୁ। ୱାର୍ଲଡ଼ କପ୍ ଭିତରୁ ତାଙ୍କର ଗୋଟିଏ ମ୍ୟାଚ୍ରେ ରନ୍ ଆସିଛି, ଅନ୍ୟ କୌଣସି ମ୍ୟାଚ୍ରେ ରନ୍ ଆସିନି। ତ ଚାହିଁବି ସିଏ ଆଉ ସଞ୍ଜୁ ସାମସନ୍, ଏ ଓପନର୍ ଦୁଇ ଜଣ, ଚାହିଁବି କି ଆଜି ଲାଷ୍ଟ ତାଙ୍କ ଠିଆ ହୁଅନ୍ତୁ ଆଉ ରନ୍ କରନ୍ତୁ ଟିମ୍ ପାଇଁ।
କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି? ଯେତେବେଳେ ଗୋଟେ କର ବା ମର ପରିସ୍ଥିତି, ଟି-20 ଟାଇଟେଲ୍ କଥା ପ୍ରଶ୍ନ ଉଠୁଛି, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍କୁ ଦୁଇ ଦଳ ମୁହାଁମୁହିଁ ହେବେ, ଭାରତ New Zealand, men in blue, men in black। କେମିତି ଦେଖୁଛନ୍ତି ଆକୁ ନେଇକି ଆଜିର ମ୍ୟାଚ୍?
ଭାରତର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ଓପନର ଟିକେ ଭଲ ସ୍କୋର ଦେଲେ ଆଉ ଟିକେ ବେଟର୍ ହେଇପାରିବ, ଆଉ ବୋଲିଂ ଲାଇନ୍ ଟିକେ ଟିକେ ବେଟର୍ କଲେ ଇଣ୍ଡିଆ ଆମେ ଜିତିପାରିବା ମ୍ୟାଚ୍।
ଆଜିର ମ୍ୟାଚ୍ କେତେ ଏକ୍ସାଇଟମେଣ୍ଟ ଅଛି? ଯେହେତୁ ସଣ୍ଡେ ଅଛି, ଛୁଟି ମଧ୍ୟ ଅଛି, କେମିତି ଏନ୍ଜୟ କରିବେ?
ମୁଁ ତ ବହୁତ ବେସିକାଲି ଏନ୍ଜୟ କରିବି ଏବଂ ବାକି ସବୁ ମ୍ୟାଚ୍ ଭଳିଆ ମୁଁ ହୋପ୍ କରିବି ଇଣ୍ଡିଆ ଜିତୁ।
ଆଜିର